ଏମିତି ଯଦି କିଏ ପୁଅ ମିଳିଲା, ତାହେଲେ ମୁଁ ନିଶ୍ଚିନ୍ତ ହାତ ଧରିବାକୁ ରାଜି।
ମନର ମଣିଷ ଗୋଟେ କାହାକୁ ବାଛିଛନ୍ତି?
ମନର ମଣିଷ ତ ମୋ ଲାଇଫରେ ଥିଲେ ଜଣେ, ବର୍ତ୍ତମାନ ନାହାନ୍ତି। ଗୋଟେ ଭଲ ବନ୍ଧୁ ଥିଲେ, ତାଙ୍କର ମୋର କିଛି ଗୋଟେ ପ୍ରୋବ୍ଲେମ୍ ହେଲା ବୋଲି ଡିଷ୍ଟର୍ବାନ୍ସ, ଆମେ ମ୍ୟୁଚୁଆଲରେ ଏବେ ବି କଣ୍ଟାକ୍ଟରେ ଅଛୁ। ସେମିତି ନା କି ଆମେ ଯେତେବେଳେ ଲିଭିନରେ ରହୁଥିଲୁ, ଏବେ ଲିଭିନରେ ନାହୁଁ। ଆଉ ବର୍ତ୍ତମାନ ଏବେ ଫିଲହାଲ କେହି ନାହାନ୍ତି। ଦେଖାଯାଉ ଫ୍ୟୁଚରରେ ଯଦି କିଏ ମିଳିବେ, ତାହେଲେ ନିଶ୍ଚିନ୍ତ ମୁଁ ସ୍ୱାଗତ କରିବି।
ନମସ୍କାର, କ୍ରାଇମ୍ କ୍ୟାପିଟାଲକୁ ମୁଁ ସ୍ୱାଗତ କରୁଛି ବିକାଶ। ନିଶ୍ଚିତ ଭାବରେ ଆପଣ ଶୁଣିଥିବେ, ଯେତେବେଳେ ଝିଅଙ୍କ କଥା ଆସେ ବା ନାରୀଙ୍କ କଥା ଆସେ ବା କିନ୍ନରଙ୍କ କଥା ଆସେ, ସେତେବେଳେ ମନରେ ବହୁତ କିଛି ପ୍ରଶ୍ନ ଆସେ ଏବଂ କିନ୍ନର କଥା ଆସିଲେ ଖାସ କରିକି ବେଶୀ ମନରେ ପ୍ରଶ୍ନବାଚକ ସୃଷ୍ଟି ହୁଏ। କିନ୍ତୁ ଏମିତି ଏକ ଆପଣ ଯେଉଁ କୁହନ୍ତି ଟ୍ରାନ୍ସଜେଣ୍ଡର ବା କିନ୍ନର, ତାଙ୍କ ସହିତ ଆମେ ଭେଟ କରିବୁ ଆପଣଙ୍କୁ ଯେମିତି ରୂପରେ ସେମିତି ଗୁଣରେ। ଆମ ସହିତ ଅଛନ୍ତି ଆଇସା ପଣ୍ଡା, ସିଧାସଳଖ କଥା ହେବା। ନମସ୍କାର। ଦୀର୍ଘ ଦିନ ଦେଖିବାକୁ ମିଳୁଛି ଯେଉଁମାନେ ଏ ସମାଜରେ ଅଛନ୍ତି ଧୀରେ ଧୀରେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଏବଂ ଆଗରୁ ଯେଉଁଭଳିଆ ଲୋକେ ତାଙ୍କ ନଜରିଆ ଦେଖୁଥିଲେ ସେ ନଜରିଆ କେଉଁଠି ନା କେଉଁଠି ଚେଞ୍ଜ ହେଇଛି ଏବଂ ସମସ୍ତେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଏବେ ଯେଉଁ ଲୋକଙ୍କର ଭାବନା କେତେ ଚେଞ୍ଜ ହେଇଛି ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କ'ଣ କ'ଣ ପଦକ୍ଷେପ ଆପଣ ନେଉଛନ୍ତି?
ନମସ୍କାର, ମୁଁ ଆଇସା ପ୍ରିୟଦର୍ଶିନୀ ପଣ୍ଡା। ବର୍ତ୍ତମାନ କରେଣ୍ଟ ସିଚୁଏସନ୍ ଆପଣ କିନ୍ନର ବୋଲି ଯେଉଁ ୱାର୍ଡ଼ଟି ଶୁଣୁଛନ୍ତି, ପୂର୍ବରେ କିନ୍ନର ୱାର୍ଡ଼ଟା ନଥିଲା, ଯେଉଁଟାକି ମାଇଚିଆ, ଛକା, ହିଞ୍ଜିଡ଼ା ଏଇ ଟାଇପ୍ର ଡାକୁଥିଲେ। ସେତେବେଳେ କିନ୍ନର ମାନେ ବହୁତ ଷ୍ଟିଗ୍ମା, ମାନେ ପରିବାରର ହିଂସା ହଉ, ପରିବାରର ମାନେ ଯେମିତି ଘରେ ରହୁଥିଲେ, ଘରେ ସେମାନଙ୍କୁ ଠିକ୍ସେ ଦେଖୁନଥିଲେ, ତାଙ୍କୁ ଟାହି ଟପରା କରୁଥିଲେ ସାହି ମାନଙ୍କରେ। ବାହାରେ ତାଙ୍କର ସିଚୁଏସନ୍ ବି ଯେତେବେଳେ ସହରକୁ ଆସୁଥିଲେ, ସହରରେ ବି ସେମାନଙ୍କୁ ମାଇଚିଆ ହିଞ୍ଜିଡ଼ା କହିକି ସମସ୍ତେ ଅଣଦେଖା କରୁଥିଲେ। ସେମାନଙ୍କର ସିଚୁଏସନ୍ ବହୁତ ଖରାପ ଥିଲା, ଯେତେବେଳେ କି ତାଙ୍କର ଘର ଲୋକ ତାଙ୍କ ସାଥ ଦେଉନଥିଲେ, ସୋସାଇଟି ବି ସାଥ ଦେଉନଥିଲା। ସେତେବେଳେ ଯେହେତୁ ତାଙ୍କ ପାଖରେ ଏଜୁକେସନ୍ ବି ନଥିଲା, ସେମାନେ ବାଧ୍ୟ ହେଇକି ସେମାନେ ସେକ୍ସ ୱାର୍କ ହଉ କି ନାକାଗା ଟୋଲଗେଟ୍ରେ ଆମର ବେଗିଂ ହଉ କି ଟ୍ରେନ୍ ବେଗିଂ ହଉ, ଏଇସବୁ କାମରେ ଲିପ୍ତ ରହୁଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ସିଚୁଏସନ୍ ନାହିଁ। ସେସବୁ ସିଚୁଏସନ୍କୁ ଅତିକ୍ରମ କରିକି କିନ୍ନରମାନେ ଜବ୍ କଲେଣି, କିନ୍ନରମାନେ ଏବେ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ସେଥିପାଇଁ ତ କିନ୍ନରମାନେ ଯେତିକି ମାନେ ଇଏ ଆଗକୁ ବଢ଼ିଲେଣି, ସେଥିପାଇଁ କେବଳ ଖାଲି କିନ୍ନର ନୁହେଁ, ତାଙ୍କ ପାଇଁ ସମାଜ ବି କିଛି କରୁଛି। ଯାହା ଯେମିତିକି ଦେଖିବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକାଲି ମିଶନ ଶକ୍ତି ହଉ ବା ଯେମିତିକି ନାରୀମାନଙ୍କୁ ହଁ, ବାସ୍, ବିଏମସି ହଉ, ଏନ୍ୟୁଏଲଏମ୍ ଜବ୍ ହଉ କି ଯେମିତି ହଉ, ବିଭିନ୍ନ ପ୍ରକାର ଏବେ ଜବ୍ ବାହାରୁଛି, ଓପନିଂ ହେଉଛି, ମାନେ ବହୁତ ସାରା ସ୍କୋପ୍ ଆସୁଛି ଯେଉଁମାନଙ୍କ କିନ୍ନରମାନଙ୍କ ପାଇଁ, ଖାଲି ନାରୀମାନଙ୍କ ପାଇଁ ନୁହେଁ।
ବହୁତ କିଛି ବିଏମସିରେ ଜବ୍ ହଉ ବା ପାର୍କିଂ ଲେଭେଲ ହଉ, ବିଭିନ୍ନ ପ୍ରକାର।
ଏଇସବୁ SHG ଦ୍ୱାରା ବହୁତ ସାରା ବି, ଯେମିତିକି ଆପଣ ଦେଖିବେ ପାର୍କିଂ ହଉ କି ନହେଲେ ଆମର ଯେଉଁ ୱାଟର କିଓସ୍କର ଯେଉଁ ମ୍ୟାନେଜମେଣ୍ଟ ହଉ କି ଏବେ ଆମର ଯେଉଁ FSTP ପ୍ଲାଣ୍ଟର ପରିଚାଳନା ହଉ, ଏଇସବୁ କାମରେ ଆମର ସବୁ କିନ୍ନରମାନେ ଏବେ ରହୁଛନ୍ତି, କାମ କରୁଛନ୍ତି। ତେଣୁ ବର୍ତ୍ତମାନ ସିଚୁଏସନ୍ ଧୀରେ ଧୀରେ ଡେଭଲପ୍ କରୁଛି, ଆଉ ପୂର୍ବ ଭଳି ନାହିଁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ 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 ଧନ୍ୟବାଦ ଜଣେଇବୁ କି ଏତେ ସାରା ସ୍କୋପ୍, ଏତେ ସାରା ମାନେ ଅପରଚ୍ୟୁନିଟି ଆଣୁଛନ୍ତି କିନ୍ନରମାନଙ୍କ ପାଇଁ।
ମଝିରେ ଦେଖିବାକୁ ମିଳୁଥିଲା ଯେଉଁ ଲୋକଙ୍କର ଯେଉଁ ଭାବନା, କିନ୍ନର ମାନେ ଗଣ୍ଡଗୋଳ କରିବେ ବା ଛିନତାଇ କରିବେ, ଯେଉଁ ଭାବନା ଆସୁଥିଲା ଲୋକଙ୍କ ଧୀରେ ଧୀରେ ଚେଞ୍ଜ ହେଇ ସତ। କିନ୍ତୁ ଏବେ ବି କିଛି ସମାଜର ଲୋକେ ଅଛନ୍ତି ଯେଉଁକି ଘୃଣା ଭାବରେ ଦେଖୁଛନ୍ତି। ସମାଜ ଚେଞ୍ଜ ହେଇ ସତ, 80% ଚେଞ୍ଜ ହେଲେ 20% କେଉଁଠି ନା କେଉଁଠି ଲୋକ ଘୃଣା ଭାବରେ ଦେଖୁଛନ୍ତି। କିନ୍ତୁ ଖାସ କରି ଯଦି ଆପଣଙ୍କ କଥା କହିବା, ଆଇସା ପଣ୍ଡାର ଟିକେ ଝଲକ ଫେସବୁକ୍ ହଉ ଇନଷ୍ଟାଗ୍ରାମ ହଉ ପଢ଼ୁ ପଢ଼ୁ ସାଙ୍ଗେ ସାଙ୍ଗେ ଦେଖିବାକୁ ମିଳୁଛି ହଜାର ହଜାର ଲୋକ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଏବଂ ସଦାବେଳେ କମେଣ୍ଟରେ ଲେଖୁଛନ୍ତି ସୁନ୍ଦରୀ ଏବଂ ଯାହା ବି ହେଲେ ବ୍ୟୁଟିଫୁଲ୍ ହିରୋଇନ୍ ଲେଖୁଛନ୍ତି। ସେତେବେଳେ କେଉଁଠି ନା କେଉଁଠି ଯେତେବେଳେ ମାଇଚିଆ ଶବ୍ଦଟା ଥିଲା, ଏବେ ସେ ଆଇସା ପଣ୍ଡାକୁ ସଦାବେଳେ କହୁଛନ୍ତି ନାଇଁ ଏ ହିରୋଇନ୍ ଆମର, ଆଇସା ପଣ୍ଡାକୁ ଲାଇକ୍ କରୁଛନ୍ତି। କେମିତି ଲାଗୁଛି ଫିଲିଂ ଯେଉଁ ଆସିବା କଥା, କେମିତି ଫିଲିଂ ଆସୁଛି?
ପୂର୍ବରୁ ତ ଏସବୁ କଥା ବହୁତ ଖରାପ ଲାଗୁଥିଲା, କିନ୍ତୁ ଧୀରେ ଧୀରେ ଏସବୁ କଥା ଦେହସୁହା ହେଇଗଲାଣି, ଆଉ ଏତେ ଖରାପ ଲାଗୁନି। ତାପରେ ଯେଉଁ ଜିନିଷଟି କହିଲେ, ଯେଉଁଟା ପୂର୍ବରୁ ଯେଉଁ ପରିସ୍ଥିତିରେ ଥିଲୁ, ଏବେ ଚେଞ୍ଜ ହେଇକି ଏବେ କି ଲୋକ ପ୍ରଶଂସା କରୁଛନ୍ତି, କି ଲୋକ ଭଲ କମେଣ୍ଟସ୍ ଦେଉଛନ୍ତି, ଲୋକଙ୍କର ଭ୍ୟୁଜ୍ ମାନେ ଭଲ ଅଛି, ଆମ ପ୍ରତି ଫ୍ୟାନ୍ସ ଫଲୋଅର୍ସ ଭଲ ଅଛନ୍ତି। ସେଇଟା ସେମିତି ହୁଏନି, କିଛି ଗୋଟେ କରିବାକୁ ପଡ଼େ ତା ପାଇଁ, ସେମିତି ହେଇଯାଏନି। ସବୁବେଳେ ମନେ ରଖନ୍ତୁ, ଆପଣ ସୋସାଇଟି ପାଇଁ କିଛି ଗୋଟେ କରିବେ, ତା ପ୍ରତିବଦଳରେ ନିଶ୍ଚିତ ଆପଣଙ୍କୁ ରିୱାର୍ଡ଼ ମିଳିବ ହିଁ ମିଳିବ, ସେମିତି ନାହିଁ। ତେଣୁ ବାକି ରହିଲା ଏଇ ଯେଉଁ ଆଇସା ପଣ୍ଡା କଥା କହୁଛନ୍ତି, ମୋ ଲାଇଫଟା ବି ଏତେ ଭଲ ସିଚୁଏସନ୍ ନଥିଲା। ମୁଁ ପୂର୍ବରୁ ଯେତେବେଳେ ଥିଲି, ମୋ ଲାଇଫରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ପାଠପଢ଼ାଠୁ ନେଇକି ମୋ ପ୍ରଫେସନାଲ୍ ଲାଇଫରେ ମୁଁ ବହୁତ ଷ୍ଟ୍ରଗଲ୍ କଲା ପରେ ତାପରେ ଏଇ ମାନେ ଯେଉଁ ସିଚୁଏସନ୍ ମୁଁ ଆସି ପହଞ୍ଚିଛି ନିଜ ଲାଇଫରେ। ସେଥିପାଇଁ ମୁଁ ପ୍ରଥମେ ତ ମୋ ଘର ଲୋକଙ୍କୁ ମୁଁ ମାନେ ସବୁବେଳେ ମୋର ଘର ଲୋକଙ୍କ ପ୍ରତି ମୋର ସେଇ ଧନ୍ୟବାଦଟା ରହିବ। ମୋ ମା ବାପାଙ୍କ ପ୍ରତି ମୋର ଆଶୀର୍ବାଦ ମୋ ପ୍ରତି ଥିଲା ବୋଲି ମୁଁ ଆଜି ଏଇଠି ପହଞ୍ଚିଛି। କିନ୍ତୁ ଖାଲି ସେତିକି ନୁହେଁ, ମୋର ଯେଉଁ ଗୁରୁଜନ ମାନେ ଅଛନ୍ତି, ଯେମିତିକି ଆମ କମ୍ୟୁନିଟିର ଗୁରୁମାନେ ଅଛନ୍ତି, ତାଙ୍କର ବି ଆଶୀର୍ବାଦ ମୋ ପ୍ରତି ଅଛି। ଆଉ କଣ କୁହନ୍ତୁ?
ଆଇସା ପଣ୍ଡା ଏତେ ସୁନ୍ଦର, ମନର ମଣିଷ ଗୋଟେ କାହାକୁ ବାଛିଛନ୍ତି?
ମନର ମଣିଷ ତ ମୋ ଲାଇଫରେ ଥିଲେ ଜଣେ, ବର୍ତ୍ତମାନ ନାହାନ୍ତି। ଗୋଟେ ଭଲ ବନ୍ଧୁ ଥିଲେ, ତାଙ୍କର ମୋର କିଛି ଗୋଟେ ପ୍ରୋବ୍ଲେମ୍ ହେଲା ବୋଲି ଡିଷ୍ଟର୍ବାନ୍ସ, ଆମେ ମ୍ୟୁଚୁଆଲରେ ଏବେ ବି କଣ୍ଟାକ୍ଟରେ ଅଛୁ। ସେମିତି ନା କି ଆମେ ଯେତେବେଳେ ଲିଭିନରେ ରହୁଥିଲୁ, ଏବେ ଲିଭିନରେ ନାହୁଁ। ଆଉ ବର୍ତ୍ତମାନ ଏବେ ଫିଲହାଲ କେହି ନାହାନ୍ତି। ଦେଖାଯାଉ ଫ୍ୟୁଚରରେ ଯଦି କିଏ ମିଳିବେ ତାହେଲେ ନିଶ୍ଚିନ୍ତ ମୁଁ ସ୍ୱାଗତ କରିବି।
ଯଦି କିଏ ଅଫର ଦେଲେ ତାହେଲେ?
ନିଶ୍ଚୟ ନିଶ୍ଚୟ, କାହିଁ ସ୍ୱାଗତ କରିବି।
ଆଇଶା ପଣ୍ଡା କେବେ ଭାବିନାହାନ୍ତି ଫ୍ୟାମିଲି କରିବି? କାହିଁକିନା ବହୁତ ମୁଁ ଦେଖିଲିଣି ସମାଜରେ ବହୁତ ମାନେ ବହୁତ ବଡ଼, ବହୁତ ମାନେ ବହୁତ ବଡ଼ ବଡ଼ ପୋଷ୍ଟରେ ବି ଅଛନ୍ତି ଏବଂ ମେୟର ବି ଅଛନ୍ତି। ବହୁତ କିନ୍ନର ମୁଁ ଦେଖିଛି, ବହୁତ ମେୟର ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଜବ୍ରେ ପାରାଦୀପରେ ଅଛନ୍ତି। କିନ୍ତୁ କିଛି ଫ୍ୟାମିଲି ଏକ୍ସେପ୍ଟ ବି କଲେଣି, ତାଙ୍କ ପୁଅ ବାହା ହେଇକି ବୋହୂ ଭାବରେ ଗ୍ରହଣ ବି କଲେଣି। ଆଇଶା ପଣ୍ଡାଙ୍କୁ ଅଫର ଆସିନି ବୋହୂ ହେବା ପାଇଁ?
ମୋତେ ଦୁଇ ତିନିଟା ପ୍ରପୋଜାଲ ଆସିଛି, ବଟ୍ ମୋତେ ଠିକ୍ ଲାଗିଲାନି। ମୋତେ ମୋର ଗୋଟେ ଭ୍ୟୁ ଅଛି ଯେମିତିକି ହଁ ହଁ, ବାସ୍ ମୁଁ ଚାହୁଁଛି ମୋତେ ରେସ୍ପେକ୍ଟ, ମାନେ ମୋତେ ଖାଲି ମୋତେ ରେସ୍ପେକ୍ଟ ଦେଲେ ହେବନି, ମୋ କମ୍ୟୁନିଟିକି ରେସ୍ପେକ୍ଟ ଦେବା ଦରକାର।
ଯୋଉଭଳିଆ ଭାବୁଛନ୍ତି ମନ ମଣିଷ।
ମୋ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସମାଜ, ଟୋଟାଲ ସମାଜ, କିନ୍ନର ସମାଜକୁ ରେସ୍ପେକ୍ଟ ଦେବା ଦରକାର। ସେମିତି ଯଦି କିଏ ପୁଅ ମିଳିଲା ତାହେଲେ ମୁଁ ନିଶ୍ଚିନ୍ତ ମୁଁ ହାତ ଧରିବାକୁ ରାଜି ଅଛି।